ଆଜି ମାଲକାନଗିରି ଜିଲ୍ଲା ଏମଭି 79 ଗ୍ରାମର ଡକ୍ଟର ଶ୍ୟାମା ପ୍ରସାଦ କଲେଜରେ ବ୍ଲକ ସ୍ତରୀୟ ଯୁବ ରେଡ୍ କ୍ରସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇସାରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏହି ପ୍ରଶିକ୍ଷଣ ଶିବିରରେ ରେଡ୍ କ୍ରସ୍ ଟିମର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଡକ୍ଟର ଶ୍ୟାମା ପ୍ରସାଦ କଲେଜର ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସହ ରେଡ୍ କ୍ରସ୍ ଟିମ୍ ସଦସ୍ୟ, ଏମଭି 79 ଥାନା ପୋଲିସର ମିଳିତ ଆନୁକୂଲ୍ୟରେ ଆଜି ସଡ଼କ ସୁରକ୍ଷା ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପ୍ରତିବର୍ଷ ପାଳନ ହୋଇଥାଏ, କିନ୍ତୁ ଏ ବର୍ଷ ପ୍ରଶାସନ ନିଷ୍ପତ୍ତି ନେଇଛି ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରିବା ପାଇଁ। ଏହି ମାସ ଭିତରେ ଯେହେତୁ ଆମେ ରେଡ଼କ୍ରସର ଭଲେଣ୍ଟିୟର ମାନେ ଗୋଟାଏ କ୍ଲଷ୍ଟର ଲେଭେଲ କ୍ୟାମ୍ପରେ ଅଛନ୍ତି, ତେଣୁ ସେମାନେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଗୋଟେ ରାଲିର ଆୟୋଜନ କରାଯାଇଛି। ଏହି ରାଲିରେ ଏମଭି 79 ଜୁନିୟର କଲେଜର ଛାତ୍ରଛାତ୍ରୀମାନେ ଏବଂ ରେଡ଼କ୍ରସର ଯେଉଁମାନେ କ୍ଲଷ୍ଟର କ୍ୟାମ୍ପରେ ଯୋଗ ଦେଇଛନ୍ତି, ସେମାନେ ମିଶି ଲୋକଙ୍କ ଭିତରେ ସଡ଼କ ସୁରକ୍ଷା ସଚେତନତା, ହେଲମେଟ୍ ପରିଧାନ କରିବା ଏବଂ ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ବିଭିନ୍ନ ନିୟମକୁ ମାନି ଚଳିବା, ଏହିସବୁ କାର୍ଯ୍ୟ ପାଇଁ ଲୋକଙ୍କ ଭିତରେ ସଚେତନତା କରିବା ପାଇଁ ଏହି ରାଲି କରିଛନ୍ତି।
ଏଠାରେ ଯୁବକ ଯୁବତୀମାନେ ଲୋକଙ୍କୁ ସଡ଼କ ସୁରକ୍ଷା, ନିରାପଦରେ ଗାଡ଼ି ଚାଳନା ଓ ହେଲମେଟର ବ୍ୟବହାର ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ସଡ଼କ ସୁରକ୍ଷା ମାସ ଚାଲୁଥିବା ଯୋଗୁଁ ଲୋକଙ୍କୁ ସଚେତନ କରାଇବା ପାଇଁ ଆଜିର ଏହି ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.